ହଷ୍ଟେଲରେ ପିଲାମାନଙ୍କ ଖାଇବା ପାଇଁ ତିଆରି କରାଯାଇଥିଲା ଇଡଲି ଏବଂ ବାଦାମ ଚଟନି। କିନ୍ତୁ ସେହି ଚଟନିରେ ଘୁରି ବୁଲୁଛି ଗୋଟିଏ ଜୀବନ୍ତ ମୂଷା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେଲେଙ୍ଗାନାର ସୁଲତାନପୁର ସ୍ଥିତ ଜବାହରଲାଲ ନେହେରୁ ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ଏକ ହଷ୍ଟେଲରେ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଏକ ବଡ଼ ପାତ୍ରରେ ରଖାଯାଇଥିଲା। କିଛି ପିଲା ଜଳଖିଆ ଖାଇବାକୁ ଆସିବା ସମୟରେ ଚଟନିରେ ଏକ ଜୀବନ୍ତ ମୂଷା ଘୁରି ବୁଲୁଥିବାର ଦେଖିବାକୁ ପାଇଥିଲେ। ତେବେ ମୂଷାଟି ସେହି ପାତ୍ର ଭିତରୁ ବାହାରିବା ପାଇଁ ମଧ୍ୟ ଚେଷ୍ଟା କରୁଥାଏ, ଯାହାକୁ ଦେଖି ପିଲାମାନେ ଆଶ୍ଚର୍ଯ୍ୟ ହେବା ସହିତ ତାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେପଟେ ଯାହା ଜଣାପଡ଼ିଛି, ଚଟଣିରେ ମୂଷା ଠାବ ହେବା ପୂର୍ବରୁ କିଛି ପିଲା ସେଥିରୁ ଚଟନି ଖାଇସାରିଥିଲେ। ଆଉ ଚଟନି ରଖାଯାଇଥିବା ପାତ୍ରଟିକୁ ଖୋଲା ଛାଡ଼ି ଦିଆଯାଇଥିବାରୁ ମୂଷାଟି ସେଥିରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ତେବେ ଏହା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଚରମ ଅବହେଳା ବୋଲି ଅନେକ ସୋସିଆଲ ମିଡିଆ ୟୁଜର୍ସ ମତ ଦେଇଛନ୍ତି। ସେମାନେ ପିଲାଙ୍କ ପାଇଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ସମୟରେ ଓ ସେଗୁଡ଼ିକୁ ରଖିବା ବେଳେ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ, କାହିଁକିନା ଏଥିରେ ଦାୟିତ୍ୱହୀନତା ପିଲାଙ୍କ ଜୀବନ ସହିତ ଖେଳିବା ସହ ସମାନ ବୋଲି ଆଉ କେହି କେହି ପ୍ରତିକ୍ରିୟା ଦେଇଛନ୍ତି।